ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଶୋଇବାର 8ଟି ନିୟମ ବିଷୟରେ, ଯାହା ନ ଜାଣିଲେ ଘର ହୋଇଥାଏ ବର୍ବାଦ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ସର୍ବପ୍ରଥମେ ଜାଣି ରଖନ୍ତୁ, ଘରର ମୁଖିଆଙ୍କ ଶୟନ କକ୍ଷ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଏହି ଦିଗରେ ଶୟନ କକ୍ଷ ରଖିବା ଦ୍ୱାରା ଚାକିରି ଏବଂ ବିଜନେସରେ ଲାଭ ହୋଇଥାଏ। ଘର ପରିବାର ସୁଖ ସମୃଦ୍ଧିରେ ଭରିଯାଏ। 2 ନମ୍ବର, ଶୋଇବା ସମୟରେ ଆମ ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବ ଦିଗରେ ରହିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଦକ୍ଷିଣ ଦିଗକୁ ପାଦ କରି ଶୋଇବା ଉଚିତ ନୁହେଁ, କାରଣ ଏହା ମୃତ୍ୟୁର ଦେବତା ଯମରାଜାଙ୍କର ହୋଇଥାଏ। ସେହିପରି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ଆମର ପୂଜ୍ୟ ଦେବତା ହୋଇଥାନ୍ତି, ତେଣୁ ପୂର୍ବ ଦିଗକୁ କେବେ ବି ଗୋଡ଼ କରି ଶୋଇବା ଉଚିତ ନୁହେଁ। 3 ନମ୍ବର, ମହିଳାଙ୍କୁ ଶୀଘ୍ର ଶୋଇ ଶୀଘ୍ର ଉଠିଯିବା ଉଚିତ। ନିତ୍ୟକର୍ମ ସାରି ପୂଜା ପାଠ କରିବା ଉଚିତ। ଏହିପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହ ଘର ପରିବାର ମଧ୍ୟରେ ସୁଖୀ ଏବଂ ଚିନ୍ତାମୁକ୍ତ ହୋଇଥାନ୍ତି। ତେବେ ଯେଉଁ ମହିଳା ଡେରିରେ ଶୋଇ ଡେରିରେ ଉଠନ୍ତି, ସେହି ଘରେ କାଙ୍ଗାଳି ବାସ କରିଥାଏ। ତେଣୁ ମହିଳାଙ୍କୁ ଶୀଘ୍ର ଉଠି ଘରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଉଠାଇବା ଉଚିତ। 4 ନମ୍ବର, ମହିଳାଙ୍କୁ ଦିନରେ ଶୋଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ତନ ଏବଂ ମନରେ ଅଳସ ଭରିଯାଏ ଏବଂ ଏହାର କୁପ୍ରଭାବ ଘରର ସମସ୍ତ ସଦସ୍ୟଙ୍କ ଉପରେ ପଡ଼ିଥାଏ ଏବଂ ଆର୍ଥିକ ଅସୁବିଧା ମଧ୍ୟ ହୋଇଥାଏ। 5 ନମ୍ବର, ଘରର ମୁଖ୍ୟ ଏବଂ ବଡ଼ ମହିଳାଙ୍କୁ ସର୍ବଦା ଦକ୍ଷିଣ ଦିଗରେ ଶୋଇବା ଉଚିତ, କାରଣ ଦକ୍ଷିଣ ଦିଗର ପ୍ରଭାବ ସବୁଠାରୁ ଅଧିକ ହୋଇଥାଏ। ସେଥିପାଇଁ ଦକ୍ଷିଣ ଦିଗରେ ଶୋଇବା ଦ୍ୱାରା ସ୍ୱଭାବ ବ୍ୟବହାରରେ ବୃଦ୍ଧି ହୋଇଥାଏ। 6 ନମ୍ବର, ପ୍ରାୟତଃ ଅଧିକାଂଶ ଶୟନ କକ୍ଷରେ ପତ୍ନୀ ପତିଙ୍କର କଳି ଝଗଡ଼ା ହୋଇଥାଏ, କିନ୍ତୁ ବାସ୍ତୁଶାସ୍ତ୍ରରେ ଶୟନ କକ୍ଷରେ କଳି ଝଗଡ଼ା କରିବା ଅଶୁଭ ହୋଇଥାଏ। ଏହି ଝଗଡ଼ାରେ ରାହୁକେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଶୟନ କକ୍ଷରେ ପତି ପତ୍ନୀ ଝଗଡ଼ା କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ପତ୍ନୀଙ୍କୁ ପତିଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। 7 ନମ୍ବର, ମହିଳାଙ୍କୁ କେବେ ବି ଫୁଲ, ତେଲ, ଗଜରା ଲଗାଇକି ଶୋଇବା ଉଚିତ ନୁହେଁ। ଏହା ଖରାପ ଶକ୍ତିକୁ ଆକର୍ଷିତ କରିଥାଏ। କେଶକୁ ବି ବାନ୍ଧିକି ଶୋଇବା ଉଚିତ। 8 ନମ୍ବର, ଶୋଇବା ପୂର୍ବରୁ ନିଜ ପାଦକୁ ଧୋଇକି ହିଁ ଶୁଅନ୍ତୁ। ବେଡ଼୍ ଉପରେ ଖାଆନ୍ତୁ ନାହିଁ। ଅଇଁଠା ମୁହଁରେ ବେଡ଼୍କୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ନିଦ ଆସିନଥାଏ ଏବଂ ଦୁଃସ୍ୱପ୍ନ ମଧ୍ୟ ଆସିଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।